ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନରେ ଆଜି ଆମେ କ'ଣ ପଢ଼ିବା ନା, ଯେଉଁ ତୁମର ଦ୍ୱାଦଶ ଅଧ୍ୟାୟ ପଢ଼ା ହେଉଥିଲା ନାଇଁ କି, ତାର ପାର୍ଟ 1 ଏବଂ 2ରେ କ୍ଲାସ୍ଟିକୁ ଆମେ କଣ୍ଟିନ୍ୟୁ କରିଥିଲେ। ଆଜି ଆମେ ପାର୍ଟ 3ରେ କ'ଣ ପଢ଼ିବା? ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ। ଠିକ୍ ଅଛି। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ଏଇ ପାର୍ଟ 1 ଏବଂ ପାର୍ଟ 2ର କ୍ଲାସ୍ଟିକୁ ଦେଖିନାଅ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ସବୁ କିଛି ଭିଡ଼ିଓ ତୁମର ଅପଡ଼େଟ୍ ହୋଇଯାଇଛି, ସେ କ୍ଲାସ୍ ଗୁଡ଼ିକୁ ଦେଖ ଏବଂ ଯଦି ଭଲ ଲାଗୁଛି କମେଣ୍ଟ କରି ଜଣାଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର, ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବ। ଠିକ୍ ଅଛି, ଧନ୍ୟବାଦ। ତ ଆରମ୍ଭ କରିବାର ଅଛି କ୍ଲାସ୍ଟିକୁ, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ। ଠିକ୍, ସମସ୍ତେ ରେଡ଼ି? ୟେସ୍ ଅର୍ ନୋ? ୟେସ୍। ଚଲ, ତୁମ ପାଇଁ କାମ 12.2ରେ ଦିଆଯାଇଛି। କ'ଣ ଦିଆଯାଇଛି ଲକ୍ଷ୍ୟ କର। ହେଲା, ଗୋଟିଏ ବିଦ୍ୟୁତ ସେଲ୍, ହେଲା, ଗୋଟିଏ ବଲ୍ବ, ଗୋଟିଏ ସୁଇଚ୍ ଏବଂ କିଛି ବିଦ୍ୟୁତ ତାର ନେବା। ହେଲା, ଗୋଟେ ବିଦ୍ୟୁତ ସେଲ୍ ନେବା, ଗୋଟିଏ ବଲ୍ବ ନେବା, ଗୋଟିଏ ସୁଇଚ୍ ନେବା, ଗୋଟିଏ ବିଦ୍ୟୁତ ତାର ନେବା। ଚିତ୍ର 12.9ରେ ପ୍ରଦର୍ଶିତ ହେଲା ଭଳି ଗୋଟିଏ ବିଦ୍ୟୁତ ପଥଟିଏ ପରିପଥଟିଏ ତିଆରି କରିବା। ପିଲାମାନେ, ଏଇ ଯେଉଁ ସେଲ୍, ବଲ୍ବ, ସୁଇଚ୍ ଆଉ ବିଦ୍ୟୁତ ତାର ନେଇକି ଆମେ ଏଇଭଳି ଭାବରେ ଗୋଟେ, ଦେଖ, 12.9, ଏଇଭଳି ଭାବରେ ଆମେ ଗୋଟେ ପରିପଥ ତିଆରି କରିଦେବା। ହେଲା, ଏଇଭଳି ଭାବରେ ପରିପଥ ତିଆରି କରିଦେବା। ମୁଁ ଏଠି ତୁମ ଆଗରେ ତିଆରି କରିଦେଉଛି। ଦେଖ, ଏଇଭଳି ଭାବରେ ଆମେ ଗୋଟେ ପରିପଥ ତିଆରି କରିଦେବା। ଦେଖ, ମୁକ୍ତ ଅବସ୍ଥା ଥିଲା ଏଟା, ନୁହେଁ କି? ହେଲା, ତ ତିଆରି କଲେ। ବିଦ୍ୟୁତ ସୁଇଚକୁ ମୁକ୍ତ ଅବସ୍ଥାରେ ପରିପଥରେ ରଖିଲେ ବିଦ୍ୟୁତ ବଲ୍ବଟି ଜଳୁଛି କି? ହେଲା, ଦେଖ, ଯଦି ମୁକ୍ତ ଅବସ୍ଥାରେ ରଖିବା, ହେଲା, ତାହେଲେ ଜଳୁଛି କି? ଜଳୁ ନାହିଁ। ଏଇଟା ଯେ ମୁକ୍ତ ଅବସ୍ଥାରେ ଅଛି, ମାନେ ଜଳୁ ନାହିଁ। ହେଲା, ତାପରେ ବଲ୍ବଟିକୁ ହାତରେ ଧର, ମାନେ ଏଇ ଯେଉଁ ସ୍ଥାନଟିକୁ ହାତରେ ଧରିବା ପାଇଁ ସେ କହୁଛି। ଏଇ ବଲ୍ବଟିକୁ କ'ଣ ଅନୁଭବ କରୁଛ? ଥଣ୍ଡା ଲାଗିବ, ନିଶ୍ଚିତ ଭାବରେ ଥଣ୍ଡା ଲାଗିବ। ହେଲା, ମୁକ୍ତ ଅବସ୍ଥାରେ ରଖିଲେ ବଲ୍ବଟି ଜଳୁନାହିଁ ଏବଂ ବଲ୍ବଟିକୁ ହାତରେ ଧରିଲେ କ'ଣ କିଛି ଗରମ ଅନୁଭୂତ ହେଉନାହିଁ, ଥଣ୍ଡା ଲାଗୁଛି। ହେଲା, ଠିକ୍ ଅଛି। ତ ବର୍ତ୍ତମାନ ବିଦ୍ୟୁତ ସୁଇଚଟିକୁ 2-3 ମିନିଟ୍ ମୁଦିତ କରି ଆଉ ଥରେ ବଲ୍ବକୁ ଛୁଅଁ। ତାପରେ ତୁମେ କ'ଣ କରିବ ନା, ଏଇ ଯେଉଁ ଏଇଟା ଉପରକୁ ଅଛି, ଏଇଟାକୁ ତୁମେ, ହେଲା, ତଳକୁ ମାନେ ମୁଦିତ କରିଦେବ। ଏଇଭଳି ଭାବରେ ମୁଦିତ କରିଦେବ। 2-3 ମିନିଟ୍ ତୁମେ ବଲ୍ବଟିକୁ ଜଳେଇ ରଖିବ। ତାପରେ ତୁମେ ବଲ୍ବଟିକୁ ଛୁଅଁ, କ'ଣ ଲକ୍ଷ୍ୟ କରୁଛ? ଦେଖ, ବଲ୍ବଟି ଗରମ ହୋଇଯାଇଥିବ, ତୁମ ହାତକୁ ଗରମ ଲାଗିବ। ହେଲା, ତ ବିଦ୍ୟୁତ ସୁଇଚଟିକୁ ମୁକ୍ତ କରି ତାପରେ ବଲ୍ବଟିକୁ ଛୁଇଁଲା ପରେ କ'ଣ ଅନୁଭବ କଲ ନା, ବଲ୍ବଟି ଗରମ ଲାଗିଲା। ପିଲାମାନେ, ଯେତେବେଳେ ବିଦ୍ୟୁତ ସୁଇଚ ଯେତେବେଳେ ଆମେ ମୁକ୍ତ କରିଥିଲେ, ସେତେବେଳେ କ'ଣ ହେଇଗଲା ନା, ବଲ୍ବଟି ଥଣ୍ଡା ଲାଗୁଥିଲା। ଯେତେବେଳେ ବିଦ୍ୟୁତ ସୁଇଚଟି ମୁଦିତ କରିଦେଲେ, ସେତେବେଳେ କ'ଣ ହେଲା? ବଲ୍ବଟି ଗରମ ଲାଗିଲା। ତେବେ ଏଇଠୁ ଆମେ ଜାଣିଲେ କ'ଣ ପିଲାମାନେ ନା, ଯେତେବେଳେ ବିଦ୍ୟୁତ ସ୍ରୋତଟି ପରିପଥରେ ପ୍ରବାହିତ ହେଉଛି, ସେତେବେଳେ କ'ଣ ଅଛି? ବଲ୍ବ ଜଳୁଛି। ବଲ୍ବ ଜଳିଲା ଫଳରେ ସେତେବେଳେ କ'ଣ ହେଉଛି ନା, ଏ ଯେଉଁ ବଲ୍ବର ଉପରି ଭାଗରେ ତାପ ହେଉଛି, ତାପ ରହୁଛି, ଯାହାଫଳରେ କି ଆମେ ହାତରେ ଛୁଇଁଲା ବେଳକୁ ଆମ ହାତକୁ ଗରମ ଅନୁଭୂତ ହେଉଛି। ଯେତେବେଳେ ବଲ୍ବଟି ଜଳୁନାହିଁ, ସେତେବେଳେ ଯଦି ଆମେ ହାତ ଦେଉଛେ, ଥଣ୍ଡା ଲାଗୁଛି। ତେବେ ବିଦ୍ୟୁତ ସ୍ରୋତରେ କିଛି ତାପର ପ୍ରଭାବ ରହିଛି କି ନାହିଁ, ଏଇଠୁ ଜାଣିଲେ ଆମେ। ନିଶ୍ଚିତ ଭାବରେ ରହିଛି। ବିଦ୍ୟୁତ ସ୍ରୋତ ଯଦି ପ୍ରବାହିତ ହେବ ପରିପଥ, ତାହେଲେ କ'ଣ ତାପ ମଧ୍ୟ ପ୍ରବାହିତ ହେଉଛି। ବୁଝିହେଲା? ତା ତୁମ ପାଇଁ କାମ 12.3ରେ କ'ଣ ଦେଇଛି ଲକ୍ଷ୍ୟ କର। ଚିତ୍ର 11, 12.11 ଭଳି ଏକ ବିଦ୍ୟୁତ ପରିପଥଟି ତିଆରି କର। ଏଭଳିଆ ବିଦ୍ୟୁତ ପରିପଥଟି ତିଆରି କରିଛି। ଏଠାରେ 10 ସେଣ୍ଟିମିଟର ଏକ ନିକ୍ରମ ତାରକୁ ଦୁଇଟି ଲୁହା କଣ୍ଟାରେ ବାନ୍ଧି ଦେଇଛି। ଏଇଟା ଗୋଟେ ଲୁହା କଣ୍ଟା, ଏଇଟା ଗୋଟେ ଲୁହା କଣ୍ଟା। ଏଇଟା ଯେଉଁ ବନ୍ଧା ହେଇଛି, ଏଇଟା ନିକ୍ରମ ତାର। କ'ଣ ଏଇଟା? ନିକ୍ରମ ତାର। ହେଲା, ନିକ୍ରମ ତାର। ହେଲା, ନିକ୍ରମ ତାର। ଏହି ନିକ୍ରମ ତାର ତୁମେ ବିଦ୍ୟୁତ ସରଞ୍ଜାମ ମରାମତି ଦୋକାନ କିମ୍ବା ଫୋପଡ଼ା, ହେଲା, ଅବ୍ୟବହୃତ ହିଟରରୁ ପାଇପାରିବ। ଠିକ୍ ଅଛି।
ତ ବିଦ୍ୟୁତ ହିଟରରେ, ହିଟର କଏଲ୍ ଯେଉଁଟା କହୁଛ, ହିଟର ଏମିତି ମାନେ ଗୁଡ଼ା ଗୁଡ଼ା ହେଇକି ନଥାଏ ହିଟର ଭିତରେ ସବୁ, ସେ ଯେଉଁ କଏଲ୍ଟା ହେଉଛି ନିକ୍ରମ ତାର। ଠିକ୍ ଅଛି। ବିଦ୍ୟୁତ ସୁଇଚକୁ ମୁକ୍ତ ଅବସ୍ଥାରେ ଅଛି। ବର୍ତ୍ତମାନ ସେଇ ନିକ୍ରମ ତାରକୁ ହାତରେ ଧର। ହେଲା। ଏହାପରେ ବିଦ୍ୟୁତ ସୁଇଚକୁ 2-3 ସେକେଣ୍ଡ ପାଇଁ ମୁଦିତ କର। ପୁନଶ୍ଚ ସେଇ ତାର ତାକୁ ଛୁଅଁ। ବର୍ତ୍ତମାନ ବିଦ୍ୟୁତ ସୁଇଚକୁ ମୁକ୍ତ କର। କେତେ ମିନିଟ୍ ପରେ ତାରଟିକୁ ହାତରେ ଧର। ହେଲା। ତୁମେ କ'ଣ ଅନୁଭୂତି ବର୍ଣ୍ଣନା କର। ତ ଏଇ ଯେଉଁ ନିକ୍ରମ ତାରଟି ପିଲାମାନେ, ଏଇଟା ମୁଁ ତୁମକୁ ଭଲ ଭାବରେ କହୁଛି, ଲକ୍ଷ୍ୟ କର। ସିଏ କ'ଣ କହିଲା ଭଲ ଭାବରେ ବୁଝ। ଏଇଟା ଗୋଟେ କଣ୍ଟା ଅଛି, ଦୁଇଟା କଣ୍ଟା ଅଛି। ହେଲା। ଏଇଟା ଗୋଟେ ନିକ୍ରମ ତାର ବାନ୍ଧି ଦିଆଯାଇଛି। କ'ଣ ବନ୍ଧା ହେଇଛି? ନିକ୍ରମ ତାର ଗୋଟେ ବାନ୍ଧି ଦିଆଯାଇଛି। ବୁଝିହେଲା? ତାପରେ ଦେଖ, ଏଇଟା ଗୋଟେ ପରିପଥ ଅଛି ନା ନାଇଁ କୁହ? ଏଇଟା ଗୋଟେ ପରିପଥ ଅଛି। ହେଲା। ତ ସିଏ କହୁଛି ଯେତେବେଳେ ତୁମେ ଏଇଟା ମୁକ୍ତ ଅବସ୍ଥାରେ ଅଛି, ମୁକ୍ତ ଅବସ୍ଥାରେ ଅଛି, ତା ମାନେ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କି? ହଉନି ନା। ତ ତେଣୁ ନିକ୍ରମ ତାର ପାଖକୁ କ'ଣ ବିଦ୍ୟୁତ ସ୍ରୋତ ଯାଉଛି କି? ଯାଉନାହିଁ। ତୁମେ ସେତେବେଳେ ତୁମେ ଛୁଅଁ, ତୁମ ହାତରେ ତୁମେ ନିକ୍ରମ ତାରକୁ ଛୁଅଁ। ଠିକ୍ ଅଛି। ଛୁଇଁଲା ପରେ ତୁମକୁ କ'ଣ ଲାଗୁଛି? ଗରମ ଲାଗୁଛି କି? ନା, ଗରମ ଲାଗୁନାହିଁ। ଯେତେବେଳେ ତୁମେ ଏଇ ଯେଉଁ ଏଇଟାକୁ ମୁଦିତ କରିଦିଅ, ମାନେ ଏଇଟାକୁ ଏମିତି ପୁରା ଲିଆ ଲଗେଇ ଦିଅ, ଯାହାଫଳରେ କ'ଣ ବିଦ୍ୟୁତ ସ୍ରୋତଟି ପ୍ରବାହିତ ହେବ ନିକ୍ରମ ତାର ଦେଇ। 2-3 ମିନିଟ୍ ପରେ ତୁମେ ବିଦ୍ୟୁତ ପରିପଥଟି ମୁକ୍ତ କରିଦିଅ। ତାପରେ ତୁମେ ନିକ୍ରମ ତାର ଉପରେ ଛୁଅଁ। ଛୁଇଁଲା ପରେ ତୁମକୁ କ'ଣ ଲାଗିବ? ଗରମ ଲାଗୁଛି କି? ହଁ, ଗରମ ଲାଗିବ। ବୁଝିହେଲା ନା ନାଇଁ କୁହ? ତେବେ ଏଇଥିରୁ ଆମେ ଜାଣିଲେ କ'ଣ ନା ନିକ୍ରମ ତାରଟିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତା ଉତ୍ତପ୍ତ ହୋଇଯାଇଥାଏ। ତେଣୁ ତୁମକୁ ଏବେ କହିକି ଆସିଲି, ଯେତେବେଳେ ନିକ୍ରମ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତା ଉତ୍ତପ୍ତ ହୋଇଗଲା ବା ଗରମ ହୋଇଗଲା। ବୁଝିପାରିଲ ନା ବୁଝିହେଲାନି କୁହ? ଏହାକୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କୁହାଯାଏ। ବୁଝିହେଲା? ବୁଝିହେଲା କି ନାହିଁ? ଇଏ ସର୍ଣ୍ଣ ବୁଝିହେଲା? ତୁମ ଘରେ ବା ବିଭିନ୍ନ ସ୍ଥାନରେ ବ୍ୟବହୃତ ହେଉଥିବା ବିଦ୍ୟୁତ ଉପକରଣ ଗୁଡ଼ିକ ଏକ ତାଲିକା କର, ଯେଉଁଥିରେ ଏହି ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ଅନୁଭୂତ ହୁଏ। ହେଲା। ଏ ତ ବିଦ୍ୟୁତ ହିଟରର ଚିତ୍ର ଦେଖିପାରୁଛ। ଏଇ ଯେଉଁ ବିଦ୍ୟୁତ ହିଟର ଭିତରେ ଏଇ ମାନେ ଏଇ ସବୁ ମାନେ ଗୋଡ଼ା ହେଇକି ନାହିଁ ସବୁ, ଏଇଟା ହେଉଛି କ'ଣ? ନିକ୍ରମ ତାର। କ'ଣ ଏଇଟା? ନିକ୍ରମ ତାର। ହେଲା। ତାପରେ ଆସିବା, ରୋଷେଇ କଲାବେଳେ ସାଧାରଣତଃ କେତେକ ବିଦ୍ୟୁତ ହିଟର ବ୍ୟବହାର କରନ୍ତି। ସେଇ ହିଟରରେ ନିକ୍ରମ ଧାତୁର ଏକ ତାର କୁଣ୍ଡଳୀ ଥାଏ। ମୁଁ ତୁମକୁ ଏବେ କହିକି ଆସିଲି, ଏଇ ଯେଉଁ ହିଟରରେ ଯେଉଁ କୁଣ୍ଡଳୀ ଥାଏ ନା, ଏମିତିକା ଯେଉଁ ଗୁଡ଼େଇ ଗୁଡ଼େଇକି ଥାଏ, ସେଟା ନିକ୍ରମ ତାର। ହେଲା। ତ ବିଦ୍ୟୁତ ସ୍ରୋତ ଏହି ତାର କୁଣ୍ଡଳୀ ମଧ୍ୟ ଦେଇ ପ୍ରବାହିତ ହୋଇ କୁଣ୍ଡଳୀଟି ଉତ୍ତପ୍ତ ହୁଏ ଏବଂ ତାପ ପ୍ରଦାନ କରେ। ହେଲା। ଯେତେବେଳେ ନିକ୍ରମ ତାରଟି ଧୀରେ ଧୀରେ ଗରମ ହେଇ ପୁରା ହେଲା, ତ ଉଜ୍ଜଳ ହେଇଯିବ, ମାନେ ତାପ ପ୍ରଦାନ କରିବ। ତାପରେ କ'ଣ ହେବ? ମାନେ କୁଣ୍ଡଳୀଟି ଉତ୍ତପ୍ତ ହେଲା ପରେ ଆମକୁ ତାପ ପ୍ରଦାନ କରିବ। ବୁଝିହେଲା ନାହିଁ କୁହ? ତାପର ପରିମାଣ ତାର ଯେଉଁ ପଦାର୍ଥ ତିଆରି ତା ଉପରେ ନିର୍ଭର କରେ। ହେଲା। ଦେଖ, ଗୋଟେ ତାର ଉପରେ ତାପର ପରିମାଣ ନିର୍ଭର କରିଥାଏ। ହେଲା। ଗୋଟେ ତାର ଉପରେ ତାପର ପରିମାଣ ନିର୍ଭର କରିଥାଏ। ନିକ୍ରମ ତାରରେ ତାପ ଅଧିକ ପରିମାଣ ଦେଇଥାଏ। ଠିକ୍ ଅଛି। ଯାହାଫଳରେ କି ସେଟା କ'ଣ ଆମେ ରୋଷେଇ କରିପାରୁ ହିଟରରେ, ପାଣି ଗରମ କରିପାରୁ, ଭାତ କରିପାରୁ। ହେଲା। ତେଣୁ ଗୋଟେ ଗୋଟେ ତାରର, ହେଲା, ଉପଯୁକ୍ତ ମାନ ଉପରେ ନିର୍ଭର କରିଥାଏ କ'ଣ? ତାପର ପରିମାଣ। ଠିକ୍ ଅଛି। ଆଉ ମଧ୍ୟ ତାରର ଦୈର୍ଘ୍ୟ ମୋଟେଇ ଉପରେ ତାହା ନିର୍ଭର କରିଥାଏ। ଠିକ୍ ଅଛି। ତାରର ଦୈର୍ଘ୍ୟ କେତେ ଅଛି, ତାରର ମୋଟେଇ କେତେ ଅଛି, ତାହା ମଧ୍ୟ ତାପର ପରିମାଣ ନିର୍ଭର କରିଥାଏ। ଠିକ୍ ଅଛି। ଆମର ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଓ ମୋଟେଇର ତାର ବ୍ୟବହାର କରାଯାଇଥାଏ। ଆମର ଯେତିକି ଆବଶ୍ୟକ ରହିଛି, ହିଟର ପାଇଁ ଯେତିକି ଆବଶ୍ୟକ ରହିଛି ଦୈର୍ଘ୍ୟ ବିଶିଷ୍ଟ ତାର, ସେତିକି ବ୍ୟବହୃତ କରିବା। ତାର ମୋଟେଇ ଯେତିକି ଦରକାର ଅଛି, ସେତିକି ବ୍ୟବହୃତ କରିପାରିବା। ବୁଝିହେଲା? ଗୋଟିଏ ବିଦ୍ୟୁତ ବଲ୍ବର ଆଲୋକ ଦେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ଦେଇଥାଏ। ବିଦ୍ୟୁତ ବଲ୍ବଟି ତୁମର ଘରେ ବଲ୍ବ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଚାଲିଛି, ତୁମେ କ'ଣ କରିବ ନା ଗୋଟେ ଘଣ୍ଟା ଧର ଇଲେକ୍ଟ୍ରିକ୍ ବଲ୍ବ ତୁମେ ଜଳେଇଛ, ଠିକ୍ ଅଛି। ତାପରେ ତୁମେ ସୁଇଚ୍‌କୁ ବନ୍ଦ କରିଦିଅ, ବଲ୍ବ ଉପରେ ତୁମେ ହାତ ଦିଅ, ତୁମକୁ ବଲ୍ବଟି ଗରମ ଲାଗିବ। ହେଲା। ୟାର ଅର୍ଥ କ'ଣ ନା ବିଦ୍ୟୁତ ବଲ୍ବ ଆମକୁ ଆଲୋକ ପ୍ରଦାନ କଲା, ତା ସହିତ ତାପ ମଧ୍ୟ ବି ଦେଲା। ଠିକ୍ ଅଛି। ଏହି ତାପ ବିକିରଣ ଦ୍ୱାରା ଶକ୍ତି ନଷ୍ଟ ହୋଇଥାଏ। ଏହି ଶକ୍ତି ନଷ୍ଟ କମାଇବା ପାଇଁ ଟ୍ୟୁବଲାଇଟ୍ ବା CFL ବା LED, ହେଲା, LED bulb ବ୍ୟବହାର କରିବା ଉଚିତ। ବୁଝିଲ ନାହିଁ କୁହ? ହେଲା। ତ କେତେକ ତାର ଏଭଳି ଧାତୁରେ ତିଆରି ଯେ ତାହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୋଇ ତରଳି ଯାଏ ଓ ଛିଣ୍ଡିଯାଏ। ହେଲା। କିଛି କିଛି ଧାତୁ ଅଛନ୍ତି, ହେଲା, ତାହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଇଟା ଉତ୍ତପ୍ତ ହେବ ଏବଂ ତରଳି ଯାଇ ଛିଣ୍ଡିଯିବ।
ଆସ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଠିକ୍ ଅଛି। ତ ପିଲାମାନେ, କ୍ଲାସ୍ଟି ଗୋଟେ ଏଣ୍ଡ କରିବା। ତୁମ ପାଇଁ କାମ 12.4 ପାଖରୁ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି। ଆଉ 2ରୁ 3ଟା କ୍ଲାସ୍ ପରେ ତୁମର ବିଜ୍ଞାନଟି ସରିଯିବ। ଠିକ୍ ଅଛି, ଧନ୍ୟବାଦ। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ତ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।